ଏ ବେଲେ ଏ ଯୋଉ ମୋ ବସରେ ବସିବ।
କ'ଣ ହେଇଛି?
ଇଏ ଓଲଟା ସିଧା କହୁଛି। ମଦ ତ ମୁଁ ବୁଝି, ତମକୁ ଓଲଟା କହୁଛି। ରହବେ ସେ ବୁଝା ଲାଗି ଦେଖୁଛି ତୁ ଗାଡ଼ି। ହଁ, ଓହ୍ଲେଇ।
ତାକୁ ଓହ୍ଲେଇଲ କାହିଁକି?
ହଁ, ଓହ୍ଲେଇ ଦେଲ ମତେ।
କ'ଣ?
ତୁ ମିଡ଼ିଆ ବୋଲି କହୁଛୁ ବା, ବ୍ରହ୍ମପୁରିଆ ଟୋକା ବୋଲି ଏଠି ଦେଖା। ହଁ ଭାଇ, ମୁଁ ଦେଖି ଦେଖି ହେଲା।
କ'ଣ ହେଲା କହିଲ ଦେଖି ଭାଇ?
ଏଇ ଶୁଣେ, 2401, ତୁ ଯା, ତୋ କାମ ସକାଳୁ ଦେବ ହବ, ତୁ ଯା। ଆଉ ଦମରେ ଲଢ଼ି ପାରିବୁ ତୁ ଆ, ହେଲା।
କ'ଣ ହେଇଛି ଭାଇ? କ'ଣ ହେଲା ତମର?
କିଛି ନାହିଁ ତ, ତାଙ୍କେ ଆଗ ତ କହିଲ।
ତମକୁ ଓହ୍ଲେଇଲେ କାହିଁକି?
ଓହ୍ଲେଇ କେଜାଣି, ତାଙ୍କୁ ପାଞ୍ଚ ପଚାର ପଚାର କ'ଣ ପାଇଁ ଓହ୍ଲେଇଲ ତ।
ମୁଁ ତାକୁ ପଚାରୁଛି, ତମେ ତ କିଛି କହୁନା, ଆଉ ମୁଁ କେମିତି?
ମୁଁ କିଛି କହିନି। ସିଏ ଫାଲତୁରେ ଓହ୍ଲେଇଲେ। ଦେଖ, ଏ ଲୋକ ହେଲେ ଓହ୍ଲେଇଲେ, ଆଙ୍କ ବଡ଼ ଇଚ୍ଛା ବସ ଚଲେଇ। ହଁ, ମୁଁ ତ ସେଇଟା କହୁଛି, ମୁଁ ତ ଅନଲାଇନ୍।
ସାର୍ ଶୁଣନ୍ତୁ, ମୁଁ ହେଲା ମୋ ବସ୍ର ଜଣେ କ୍ୟାପ୍ଟେନ୍। ଆମର ଏଇଟା ଏସି ବସ୍ ହେଇଥିବାରୁ 100% ଇଲେକ୍ଟ୍ରିକ୍ ବସ୍। ୟା ଦେହରେ ଆମର ଭେଣ୍ଟିଲେସନ୍ ହେଉନି। ମଦ not allowed, drinker not allowed. ଆମର ଗାଇଡ଼ ଭାଇ ତାଙ୍କୁ କହିଲେ, ଆମର ଲେଡ଼ିସ୍ ବି ଅଛନ୍ତି, ବହୁତ ଜେଣ୍ଟଲମ୍ୟାନ୍ ବି ରହୁଛନ୍ତି ଏସି ବସ୍ରେ। ଏଇଟା ଯେହେତୁ 32/1 ଟାଇମ୍ ଅନୁସାରେ ଚାଲୁଛି, କିନ୍ତୁ ଇଏ ଭାଇ ମଦ ପିଇକିରି ଆସିକିରି ମାନେ ଓଭର ଡ୍ରିଙ୍କ କରିଛନ୍ତି।
ସେ ଭଦ୍ର ବ୍ୟକ୍ତି କିଏ ମୁଁ ଜାଣିନି। ମୁଁ ଜଣେ ପ୍ୟାସେଞ୍ଜର। ଯେତେବେଳେ ସେ ପଶିଛି, ମୁଁ 5 ଟଙ୍କା ଦେବି, ତୁ କଣ କରିବା ସେ କର, ମୁଁ ଅମକା ସମକା ଢେଙ୍କି ବଗ ସେମାନେ କହି ଚାଲିଛି, ବୁଝିପାରିଲେ? ହଁ, ଇଏ କହୁଛନ୍ତି ମଦ ପିଇ ତମେ ଓହ୍ଲି ଯାଅ, ଏଇଟା ଏସି ବସ୍।
ଭାଇ, ମୁଁ ଆକୁ ରଖିଥିଲି, ମୁଁ କହିଲି ଉଠେଇ ହେଲା, ହେଲେ ଇଏ ଭାଇ ମନ ଇଚ୍ଛା କହୁଛି। ର, ପାଟି ଚୁପ କରେ ନା ହାତ ଉଠେଇ। ହଁ, ପାଟି ଚୁପ।
ତାଙ୍କୁ ବାଡ଼େଇବ, ବାଡ଼େଇବ ତାଙ୍କୁ ଆଉ କ'ଣ?
କଣ ନା କଣ, ସିଏ ଯେମିତି କହିଲେ ମୁଁ ହେଲେ ସେମିତି କହୁଛି। ଭାଇ, ମୁଁ ତ କେବେ ଦେଖିନି, ଆଉ ମୁଁ ସବୁଦିନ ପଇସା ଦିଏ। ମୋ ବସରେ ମୁଁ ଯାଏ। ମୁଁ ଲେବର ଲୋକ ହେଲା, ମୁଁ ଖଟିକିରି ଭାଇ ଚଳେ। ଏମିତି ତ ଆମର ପରି ଲୋକ ଇଏ 5 ରହୁଛି କିଏ
ଭାଇନା ଶୁଣନ୍ତୁ, ଆମର ୟା ଦେହରେ ଡ୍ରିଙ୍କର not allowed ଭାଇନା। ପ୍ରଥମରୁ ତ ଆମେ ସେଇ କଥାଟା ଆପଣଙ୍କୁ ବୁଝାଉଛୁ।
ମୋ ଫୋନରେ ଦେଖ, ମୁଁ ଡ୍ରିଙ୍କିଂ ବେଲି ଦେଖାଯାଉଛି କି? ଇଏ କଣ କହିବାକୁ କିଏ?
ଶୁଣନ୍ତୁ, ଆପଣ ଆପଣ ପିଇନାହାନ୍ତି କହୁଛନ୍ତି।
ଇଏ ତ କହୁଛି।
ଚାଲନ୍ତୁ, ପିଇନାହାନ୍ତି ତ ଚାଲନ୍ତୁ, ପିଇନାହାନ୍ତି ଆସନ୍ତୁ, ଆସନ୍ତୁ ସାର୍।
କ'ଣ
ପ୍ଲିଜ୍ ସାର୍।
ତମେ ସେଠି ବାଦେ ତମକୁ କଣ ପ୍ରୁଫ୍ କରିବି? ଆରେ ମୋ ଇଚ୍ଛା, ମୋ ଲାଇଫ୍, ମୁଁ ତମକୁ ଭୁଲ କଲି। Tell me loud, you tell me, tell me, tell me, ମୁଁ କ'ଣଟା ଭୁଲ କଲି ଯେ? ହଁ।
ତମେ ଯାଉନା ତାଙ୍କ ସହିତ।
ତମେ ଯାଅ।
ଆରେ ତମେ ଯାଉନା ତାଙ୍କ ପାଖକୁ, ସେ ତ କହୁଛନ୍ତି ଯିବା ପାଇଁ।
କାହିଁ କାମ ନାହିଁ।
ତମେ ଗଲନି ଭାରି, ସେ ତ ଡାକୁଛନ୍ତି।
ଟଙ୍କା 5 ଟଙ୍କା ଦେଲେ ତାଙ୍କ 1000 କହିବି। ସାହାଯ୍ୟ ଆଜ୍ଞା।
ଯାଉନା, ଏଇଠି ଡାକୁଛନ୍ତି, ଯାଉନା।
ତୁ ଯା, ଯା ଭାଇ, ତୋ ଜ୍ଞାନ ମୁଁ ଦେଖି।